ସ୍କାନ୍ ଷ୍ଟିଲ୍ସ ଲିମିଟେଡ୍ ପକ୍ଷରୁ ମଜବୁତି କେ 25 ବର୍ଷ ପୂର୍ତ୍ତି ଅବସରରେ ପୁରୀରେ ଆୟୋଜିତ ହୋଇଯାଇଛି ରୌପ୍ୟ ଜୟନ୍ତୀ ଉତ୍ସବ। ଏହି ଅବସରରେ କମ୍ପାନୀର ଚେୟାରମ୍ୟାନ୍ ରାଜେଶ ଗଦୋଟିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। କମ୍ପାନୀ ନିର୍ଦ୍ଦେଶକଙ୍କ ସହ ମାର୍କେଟିଂ ଏବଂ ସେଲ୍ସ ମୁଖ୍ୟ ଯୋଗ ଦେଇଥିଲେ। ରାଜ୍ୟରୁ କମ୍ପାନୀର ପ୍ରାୟ 700 ଡିଲର ଏବଂ ଡିଷ୍ଟ୍ରିବ୍ୟୁଟର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କମ୍ପାନୀର 4000 କର୍ମଚାରୀଙ୍କର ସହଯୋଗ ଯୋଗୁଁ ସଫଳତା ହାସଲ କରିଛି ବୋଲି କହିଥିଲେ କମ୍ପାନୀ ଚେୟାରମ୍ୟାନ୍ ରାଜେଶ ଗଦୋଡ଼ିଆ। ଆସନ୍ତା 2 ବର୍ଷ ମଧ୍ୟରେ କମ୍ପାନୀ ତାର କାରବାରକୁ ବୃଦ୍ଧି ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିଛି। ପୂର୍ବରୁ ରାଜ୍ୟ ସରକାରଙ୍କର ଅନେକ ସହଯୋଗ ମିଳିଛି। ଭବିଷ୍ୟତରେ ଆଗକୁ ବଢ଼ିବାକୁ ସରକାରଙ୍କର ସହଯୋଗ କାମନା କରିଛନ୍ତି କମ୍ପାନୀ ଅଧ୍ୟକ୍ଷା। ସ୍କାନ୍ ଷ୍ଟିଲ୍ସ ସୃଷ୍ଟି ଟିଏମ୍ଟି କିଭଳି ଗ୍ରାହକଙ୍କ ପ୍ରିୟ ହୋଇପାରିବ ଏବଂ ବିଭିନ୍ନ ରାଜ୍ୟରେ ଭଲ ବ୍ୟବସାୟ ହୋଇପାରିବ, ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଥିଲା।
ବିଗତ 25 ବର୍ଷରେ ଆମେ ଯାହା ଆମର ସପୋର୍ଟ ପାଇଛୁ ସବୁ ଆମ ଷ୍ଟେକ୍ ହୋଲ୍ଡର୍ସରୁ, ଆମ ବ୍ୟାଙ୍କର୍ସରୁ କି ଗଭର୍ଣ୍ଣମେଣ୍ଟ ଅଫିସର୍ସରୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆଉ ଆମର ସବୁ ଡିଲର, ଆମର ଯେତେ ଆମର ଏମ୍ପ୍ଲୟିଜ୍, ଆମର ମ୍ୟାନେଜମେଣ୍ଟ, ସମସ୍ତଙ୍କର ହାର୍ଡ଼ୱାର୍କ ଆଉ ଟିମ୍ ୱାର୍କ ଯୋଗୁଁ ଆଜି ଆମେ ଏଇ ମୁକାମରେ ପହଞ୍ଚିଛୁ।